ମସ୍ତ ହେଇଛି। ଆଉ ମସଲା କଷାଟା ବି ତା ସାଥିରେ ରଖା ହେଇଛି ଟିକେ ଟିକେ।
ଭଲ ଲାଗିବ, ଆଳୁ ପକେଇ ଦେଇଛି ବିରିୟାନୀରେ।
ଆମ ବିରିୟାନୀରେ ହାଡ଼ ବାହାରିବ। ମୋର ଲେଗ୍ ପିସ୍ ବୁଝିପାରିଲିନି, ଆଣିଲି କୁଆଡ଼େ ଗଲା ସେ ଲେଗ୍ ପିସ୍? ତମେ ନେଇଗଲ କି?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁରା ଜମାଣିଆ ବିରିୟାନୀ ଉପରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଜମାଣିଆ ବିରିୟାନୀ ଆପଣ ଦେଖି। So hello friend, good morning, welcome back to my channel Kabita dot Sagar. ସାଙ୍ଗମାନେ, ଆଜି ଏଇ ଯେଉଁ ଶୁଭ ଘଡ଼ି ଆଉ ବର୍ଷା ପାଗରେ ହ୍ୟାଲୋ ବୋଲ, ହ୍ୟାଲୋ ବୋଲ, ହ୍ୟାଲୋ ବୋଲ, ଥୋଡ଼ା ହ୍ୟାଲୋ ବୋଲ ସାଲା, ହ୍ୟାଲୋ ବାଙ୍କୁ, ହ୍ୟାଲୋ ବାଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ମାର୍କେଟ ମେଲିକ ଅଛି। ଇଏ ଚାଉଳ ଆମର ବତୁରା ହେଇଯାଇଛି। ଏଠି ଚିକେନ୍ ଅଛି, ପିଆଜ କଟା ହେଇ ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ କବିତା ମ୍ୟାଡ଼ାମ୍ କ'ଣ କରୁଛନ୍ତି ବାହାରେ, ମୁଁ ଏଇଟା ବି ଆପଣମାନଙ୍କୁ ଦେଖେଇ ରଖୁଛି ସାଙ୍ଗମାନେ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ପାଗ ହେଇଛି, ଇଏ ଟିକେ ନାକୁରୁ ପାଗ ହେଇଛି, ପାଗ ଏକା କିଛି କାମ ନୁହଁ। ତ ବର୍ତ୍ତମାନ ମୁଁ ମାର୍କେଟ ଉପରେ ବସିବି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଇଏ ଚିକେନ୍ କଷା ଟିକେ ହେବ, ଡାଲି ଟିକେ ହେବ, ଶାଗ ଟିକେ ହେବ ଆଉ ବିରିୟାନୀ ରାଇସ୍ ଟିକେ ହେବ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ କାମରେ ଭାଇ ବଡ଼ ବଡ଼ ଲାଗିବା କିଛି ନାହିଁ। ଆଜି ବିରିୟାନୀ ଟିକେ ହେବ। ପାଗ ଯେଉଁ ଭଳିଆ କୋହଲା ପାଗ ହେଇଛି ଭାଇ, ବିରିୟାନୀ ଟିକେ ଜମିକି ହେବ। ଝାଡ଼ୁ କ'ଣ କଲା? ଆରେ ଖାବୁ କେ ତୁ? ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆକୁ ଟିକେ ଓଳେଇକି ଆମେ, କାହିଁକିନା ଏଇଟାକା ବସିକି ଆମର ଜମିବ ଏଇଟା ରୋଷେଇ ପତ୍ର ଜମିବ ସାଙ୍ଗମାନେ, ଫୁଲ୍ ଜମିବ ବିରିୟାନୀ। ହଁ, ବର୍ତ୍ତମାନ ମୁଁ ଆକୁ ଟିକେ ଓଳେଇକି ଚିକେନ କରିଦିଏ। ଏଇଟା ଟିକେ ଢଳି ଢାଳି କରିଦେଇଥିଲି ବୋଲିକି ବର୍ତ୍ତମାନ ସାଙ୍ଗମାନେ ଏଇଠି ଆମର ଏକା ରୋଷେଇ ପତ୍ର ବସିକି ଆରାମରେ ହେଇଯାଉଛି। ବର୍ଷା ପତ୍ର ହେଲେ ବି ଏତେ ଏକା ଟେନସନ୍ ନାହିଁ। ଏସବୁ ଆପଣଙ୍କ ଆଶୀର୍ବାଦରୁ ଚାଲିଛି ସାଙ୍ଗମାନେ। ଯାହା ଯେଉଁଦିନ ଚାଲିବ। ସାଙ୍ଗମାନେ, ମୁଁ ବିରିୟାନୀ ହାଣ୍ଡି ଗୋଟେ କିଣିକି ଆଣିଥିଲି, ସେ ପୁଣି ଏଇ ହାଣ୍ଡିରେ ବସେଇ ଦେଉଛି। ମାନେ ପୁରା ସହଜ ଉପାୟରେ ସେ କାମ ସବୁବେଳେ କରିଦେବାକୁ ବାହାରୁଛି। अरे तू क्या साला चोर है क्या? हैं? ଏଇଥିରେ ତ ତୁ ପାଣି ବସେଇକି ଡାଇରେକ୍ଟ ବସେଇବୁ। ହଁ, କାହିଁ କେତେ କୋଉ ଦିନ ତ ଏମିତି ଜଣା ପଡ଼ିନାହିଁ। ନାଇଁ, ଏମିତି ତ କୋଉ ଦିନ ବି ହେଇନାହିଁ ଯେ ଲେଟ୍। ହଁ, ନାଇଁ, ସେମିତି ତ କୋଉ ଦିନ ଏମିତି ହେଇନାହିଁ ଯେ ମାନେ ଲେଟ୍ ହେଲା କ'ଣ। ହଁ ଯେ ହେଲା, ମୁଁ ତାକୁ ବିରିୟାନୀ କରିବାକୁ ସେଇଟା କିଣିଛି ମୁଁ। ଆଉ ତୁ ସେଇ ହାଣ୍ଡିରେ କାହିଁ ବସେଇ ଦେଉଛୁ? ପୁରା ଅବାଗିଆ ଲାଗୁନାହିଁ? ସେଇ ହାଣ୍ଡିରେ ତ ବସେଇଥାନ୍ତୁ, ଆମେ ଏଇ ହାଣ୍ଡିଟା କାହିଁ କିଣିକି ଆଣିଥିଲୁ ବିରିୟାନୀ ପାଇଁ? ଏରି। ହଁ।
ଭାତ କେତେବେଳେ ଫୁଟିବ ତମେ ସେତେବେଳେ ଜାଣିବ।
ଏଇଟା କ'ଣ ଦେଖିଲୁ, ତା ଦେହରେ ମସିଆ ଫସିଆ ସବୁ ଏଗୁଡ଼ା ଭାସୁଛି।
ଆରେ ନାଇଁ, ମସିଆ ନୁହେଁ, ଏଥିରେ ମୁଁ କରିନଥିଲି ତେଲ।
କ'ଣ?
ଅଏଲଟା ପା।
ଆରେ ତେଲ ଅଏଲ ନୁହଁ, ମୁଁ ଦେଖିଲି ଏଇ ଯୋଉ ଭାତ ମାତ।
ପୁରୀ ଗୁଣ୍ଡ କରା, ପୁରୀ ଗୁଣ୍ଡ କରା।
ଆରେ ଭାଇ, ତୁ ଧଇଲୁ, ଧଇଲୁ, ସେ ପାଣି ଫୋପାଡ଼ିଲୁ, ଫୋପାଡ଼ ସେ ପାଣି, ଭଲ ଲାଗୁନି, ଫୋପାଡ଼ ସେ ପାଣି। ହାଉଲେ ଫୋପାଡ଼, ଖୋଳି ହେଇଯିବ। ତୁ ଥୋଇଲୁ ଏ ଡବା ପାଣି, ମୁଁ ଢାଳି ଦଉଛି।
ବୁଝ, ମୁଁ ଢାଳିବି। ବୁଝ।
ଠିକ୍ କିଆ। ତା ଲାଇଟରଟା?
ଅଛି, ଆମେ ଯାଇକି ଆଣିକି ଲାଳୁ 5 ମିନିଟ୍ ଆଉ ଥାଉ, ମୁଁ ଥୋଇ ଦେଇକି ଆସେ, ଗରମ ମସଲାଟା ପକେଇବି। ଲାଇଟରଟା କୋଉଠି ରଖିଛି ମୁଁ ଦେଖେ।
ଲାଇଟର ନାହିଁ କି ରୋଷେଇ ଘରେ?
ହଁ।
ହଁ, କାଇଁ ଲାଇଟରଟା ଦେଖିବା ଟିକେ।
ତମେ ଦେଖି କ'ଣଟା କରିବ, ଲଗେଇବ?
ସେତିକା ଦରକାର ନା ଟିକେ ଟିକେ।
ସେଇଟା ନଉନ।
ତୁ କ'ଣ ଖାଲି ଡିଆସିଲ୍ ମାରିବୁ ନା କ'ଣ?
ତମେ ଡିଆସିଲ୍ କାଇଁଟା ସାରୁଛ? ତମେ ହଗିଲା ବେଳକୁ ଯୋଉ 10 ଟଙ୍କା ଡିଆସିଲ୍ ନେଇକି ସାରୁଛ।
ହଁ, ମୁଁ ଆଣୁଛି ନା।
ତମେ ଆଣିଛ, ମୁଁ ନାଇଁ, ତ ମୁଁ ଆଣୁନାହିଁ, ତମେ।
ତୁ ଆଣୁନୁ? ଏ ଲାଇଟରଟା ବି ହଜିଗଲେ କିଏ ଆଣିବ?
ହଁ, ମୁଇଁ ଆଣିବି ନା ତମେ ଆଣିବ?
ତୁ କୋଉଠୁ ଆଣିବୁ?
କିଣିକିନା ଆଣିବି।
ଗରମ ମସଲା ଗୁଡ଼ା ନେଇ ଚାଲ ସେଥିରୁ।
ନେଇଛି ସେଠିକି, ଚାଲୁନ।
ଆଉ ଗୋଟା ବି ନବୁ। ବକବାସ ଲେଡିସ୍।
ନେଇ ପକେଇଦବା କଥା, ଆଉ ଗୋଟେ କାଇଁ?
କ'ଣ?
ପ୍ୟାକେଟ ନେଇକି ପକେଇଦବ ପୁରା।
ଆଉ ଚିକେନ କ'ଣ ପକେଇବୁ?
ସେତିକି ଗରମ ମସଲା ଗୋଟେ ପକେଇବ, ଏତେଟା କାଇଁ ପକେଇବ?
କୋଉ ଦିନ ଏବେ ତୁ ଏତେ ସମ୍ଭାଳିଲା ବେଳେ ଘର ହେଇଗଲୁଣି?
10ଟା ଗୋଟିଏ ଚିକେନ।
କୋଉ ଦିନଠୁ ଏତେ ଘର ସମ୍ଭାଳିଲା ବେଳେ ପୁରା ହେଇଗଲୁ?
ଗଦା ହଉନାହିଁ।
ବକବାସ ଲେଡିସ୍।
ତମେ ବକବାସ ଲେଡିସ୍ ବୟ।
ଖଣ୍ଡେ ନାକୁରୁ ଦେଇଦେ ଚିକେନ।
କଣ ଛୋଟ ବାଲା ଦେଖୁଥିଲି।
ହଁ, ଦେ ଦେ।
ତାକୁ ଦେଇଦେଲ, ସେ କରକୁ ଦେଇଦେଲ ତାକୁ। ସେ ଖାଇ ନାହିଁ, ନାଇଁ।
ଏ ନେ, ଏ ଏ ଇଆଡ଼େ, ଏ ଏ ଖା ସେଇଠି।
ସେ ଖାଇଥିଲେ ଏମିତି ହେଇନଥାନ୍ତା।
ନାଇଁ, ଖାଇଛି, ଚାରିଟା ଯାକ ଖାଇଛି।
ସେ ଯୋଉ ବିଲେଇ ତା କତିରେ ବସୁଥିଲା, ସେଇ ବୋଧେ ଖାଇଛି, ଜାଣିଲ, ଯୋଉ ନାଇ ବିଲେଇଟା, ଯୋଉ ଛୁଆ ବିଲେଇଟା।
ସେ ଧୋଇକି ଦେ, ଧୋଇକି ଦେ, ତାକୁ ଟିକେ କଷି ଦିଅ ମୁଁ। ହଁ, କ'ଣ ହେଉଛି କ'ଣ ତୋର?
ମୁହଁରେ ମାରିଦେଲି, ପୋଡ଼ିଲାଣି ସିଆଡ଼େ ମୁହଁ ଗୁଡ଼ା।
କ'ଣ କ'ଣ ପୋଡ଼ିଲାଣି? ତ ସାଙ୍ଗମାନେ, ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଏଠି ଦେଖିପାରୁଥିବେ, ଚିକେନଟା ତାର ଧୋଉଛି ବିରିୟାନୀ ପାଇଁ। ଲାଇଟରଟା କ'ଣ କଲୁ?
ସେଠି ଦିଆସିଲିଟା ଲଗେଇ ଦଉଥିବ, ମୁଁ ଯାଏ ଏଇଠୁ। ସେଟା ଟିକେ ଭିତରେ ପୁରେଇ ଦିଅ, ହବ ଜାଣିଲ, ସେଟା ସେମିତି ଭିତରେ ପଶେଇ ଦେଇକି ମୁଁ ମାରେ ତାକୁ।
କେମିତି ତୁ କରିକି ମାରିବୁ ତୋର? ଆଉ କରି ତ ଦେଲୁ ଖବିଡ଼ା, ଆଉ ତୁ ମୋତେ କେମିତି ପାଠ ପଢ଼େଇବୁ ସେମିତି ପୁରେଇ ଦିଅ, ମାନେ ତୁ ଜାଣି ଶୁଣି କରିବୁ, ମୋତେ କହିବୁ ଟିକେ ପୁରେଇ ଦିଅ, ସେଇଟା କେମିତି?
ତମ ଜିନିଷକୁ ଭାରି ବଢିଆ ଭାବରେ ଚିହ୍ନିଛ, ଆମ ଜିନିଷକୁ ତମେ ଭାରି କଥା କହୁଛ, ଜାଣିଲ, ତମ ଜିନିଷକୁ ଭାରି ବଢିଆ ଭାବରେ ତ କାମଟା କରିଦବ।
ହଁ, କ'ଣ ଆମ ଜିନିଷ?
ତମ ଜିନିଷକୁ ଭାଙ୍ଗି ଦେଇଥିଲ, ବୋକା ଲୋକ ନିଜେ ଭାଙ୍ଗିଦେଲେ ଯାହା ହେଇ।
କୋଉ ଜିନିଷ?
ଆମେ କୋଉଠି ହାତ ମାରିଦେଲୁ ବୋକା।
କୋଉ ଜିନିଷ?
ହଁ ପା, ସେ ରାତି ବିତି।
ଇଏ ରହିଲା ଭାଇ ସୋରିଷ ତେଲ।
ସେମିତିଟା ଗୋଟେ ହେଲେ ଏଥିରେ ହେଇଯାଇଥାନ୍ତା।
ଇଏ ଗୋଟା ଦେ।
କୋଉଟା?
ସେ ଗରମ ମସଲାଟା ଆଣିଥିଲୁ?
ହଁ।
ଦେ, ସେ ଗରମ ମସଲାଟା ଦେ।
ସେଠି ଦେବି ଟିକେ।
ଦେଖିଆ, ତେଲ ଗରମ ହେଇଗଲେନି ସାଙ୍ଗମାନେ। ଇଏ ପୁରା ଆମର ଜାଣିଦେବେ ବିରିୟାନୀ ମାନେ ତମେ ଯୋଉଠିକା ବିରିୟାନୀ ଭାବିପାରିବ, ହାଇଦ୍ରାବାଦୀ ଭାବ, ରାଜସ୍ଥାନୀ ଭାବ, ଓଡ଼ିଶା ଭାବ, କଲିକତା ଭାବ, ବ୍ରହ୍ମପୁର, ଗଞ୍ଜାମ, ଯାହା ଭାବୁଛ ଭାବ, ଜଗତସିଂହ ଭାବ, ସବୁ ଆଇଟମ୍।
ପିଠିଟା କାଇଁ କଣ୍ଟ କଣ୍ଟ ଲାଗୁଛି, ସାଙ୍ଗ ସାଙ୍ଗ କାହିଁକି?
କୋଉଠି ବି କାଇଁ ଖୋଲି ଦଉନୁ? ପୁରା ଖୋଲିଦେ ଶାଢ଼ୀଟା, ପୁରା ଖୋଲି ଦଉନୁ।
ସଅଁବଳା ମଉଳା ଲାଗିଲା ମତେ।
କାଇଁ ଦେଖିଆ, କୋଉ ଜାଗା?
ଆମର ସାଙ୍ଗମାନେ ସଅଁବଳା ପ୍ରବଳ ହେଇଯାଇଛି।
ନାଇଁ ତ ଚୁଟି ଗୁଡ଼ା ଦୋହଲୁଛି। କୋଉ ଜାଗାଟା ହାତ ମାଇଲେ ସିନା।
କୁଣ୍ଡିଆ ଲାଗୁଛି, ସଅଁବଳା ଫଅଁବଳା।
ମୁଁ ତ ସମ୍ଭାଳ ହେଇ ପଶିଯାଆନ୍ତି ତୋଠି, ଶୁଣୁ।
ଆରେ ହଁ, ତା କାହିଁକି ମାଇଲ କିରେ?
ଯା ବେ, ଇମ୍ପୋର୍ଟାଣ୍ଟ ଲୋକ ଭଳିଆ ତୁ ପଚାର ନା।
ତା ଝାପଟ କାହିଁକି ମାଇଲ?
ଆଣେ, ତେଲଟା ପୋଡ଼ ପୋଡ଼ ହେଇଗଲାଣି, ଆଣୁନୁ। ପରେ ସାଙ୍ଗମାନେ, ବର୍ତ୍ତମାନ ଆମେ ଛାଡ଼ିଦେବା ତା ଦେହରେ କ'ଣ?
ଗୋଟା କଟା ପିଆଜ।
ପିଆଜଟା ଛାଡ଼।
ଲଙ୍କା ପକେଇବି?
ହଁ।
ଫାଟିବ, ହୁସିଆରି।
ସାଙ୍ଗମାନେ, ପିଆଜ, ହଁ, ବିରିୟାନୀଟା ହବ ପୁରା ଜମିକି ହବ ସାଙ୍ଗମାନେ। ହଁ, ଭଜା ହେଉଛି ଏ ପିଆଜ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ମାରେ, ଏବେ ଭିଡ଼ିଓଟା ବନ୍ଦ କରିଦେଇଥାଅ, ପିଆଜ ଭଜା ସରୁ।
ସାଙ୍ଗମାନେ, ତ ମୋ ସ୍ୱାମୀ ଯାଇଛନ୍ତି ଗୋଟେ କାମରେ, ତ ଏଠି ସେ ମୋତେ ଟିକେ ଜଗେଇ ଦେଇକି ଯାଇଛନ୍ତି, ପିଆଜ ଭାଜି ହେଇଗଲା ପରେ ତୁ ଟିକେ ମସଲାଟାକୁ ପକେଇଦେବୁ। ମୁଁ କହିଲି ହଉ, କାହିଁକିନା ଏଠି ମୋର ପାଣି ଫୁଟିନି, ପାଣି ଫୁଟିଲେ ମୁଁ ଚାଉଳ ବି ପକେଇ ବତୁରେଇଛି ଯେହେତୁ, ତ ସେଥିପାଇଁ କି ଏଠି ମୋର ପିଆଜ ଲାଲି ହେଲାଣି, ତ ମୁଁ ଭାବୁଛି ଟିକେ ମସଲା ପକେଇଦିଏ, କାହିଁକିନା ସେ କେତେବେଳକୁ ଆସିବେ, ଜଣ ଆସିବେ ସେ ସାଙ୍ଗେ ସାଙ୍ଗେ ଏଇ ପାଖକୁ କୋଉଠି ଯାଇଛନ୍ତି ବାଲି କ'ଣ ଆଣିବାକୁ, ତ ସେତେବେଳକୁ ଏଠି ସେ କରୁଥିବେ ସାଙ୍ଗମାନେ ଠିକ୍, ଯଦି ମୁଁ ଯଦି ସେ କରୁଥିବେ ତାଙ୍କର ଖରାପ ହେଲେ ସେ ତାକୁ ଆଡ଼ଜଷ୍ଟ, ସେମାନେ ସିଏ ଆଡ଼ଜଷ୍ଟ କରିଦେବେ, କିନ୍ତୁ ତା ଦେହରେ ଯଦି ମୁଁ ଟିକେ ଯଦି ତାଙ୍କର ଯଦି ଖରାପ ମୁଁ ଯଦି ହାତ ମାରିଦେବି, ଦୋଷଟା କାହାର ଆସିବ? ମୋ ଉପରକୁ ଆସିବ। ସେଇଥିପାଇଁ ମୁଁ ସେ କୌଣସି ଜିନିଷ କରିଥିଲେ ମୁଁ ଖାଲି ଅନେଇଥିବି, ଯାହା ମାଗିବେ ମୁଁ ଦେଇଦେବି, କିନ୍ତୁ ମୁଁ ଆଗୁଆ କିଛି କରିବିନି, ଯଦି ଖରାପ ହେଇଯିବ କହିବି ତୋରି ପାଇଁ କି ଖରାପ ହେଲା ଜିନିଷଟା। ଆଉ ତ ଚାଲ, ଏଠି କଷୁଥିବ, ସେ ସେଇ ଭିତରେ ଯଦି ପଳେଇ ଆସେ ମସଲା ମସଲି ସେ ଆସିଲେ ପକେଇବେ। ଚାଉଳଟା ଆକ୍ଚୁଆଲି କେତେବେଳୁ ସାଙ୍ଗମାନେ ବତୁରେଇକି ରଖିଦେଇଛି। ହଁ ମସଲା, ହଁ ମସଲାଟା ପକେଇଛି, ମସଲା ଗୁଣ୍ଡ ଗୁଡ଼ା ପକେଇନି। ଆଇଲା ତମର? ହଉ, ଉଠ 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 ଉଠ। ସେଇଟା ତା ମଝିଆଣି ପୁଅ ଉଠିଗଲା, ଜାଣିଲ ବାବା, ତାକୁ ଉଠିଗଲା, ସାଇଲିକୁ ବସେଇକିନା ଆଇଲି। ମୁଁ ବସ୍ତା ଏଠି ଚିକେନ ଥୁଆ ହେଇଛି, ଏଠି କୁକୁର ଖାଇବ, ସେଟା ଗାଈ ହେଲା ଯେ ମୁଁ ଜଗିଥାପ, ମୁଁ ଆଉଚି। ତା ପାଦ କ'ଣ ଏମିତି ଫୁଲିଛି ସାଇଲ ବାବୁର? ହଁ, ପୁରା ନାଲି ପୁରା ହେଇଯାଇଥିଲା ପିଆଜ, ପୁରା ନାଲି ହେଇଯାଇଥିଲା ପିଆଜ, ଲାଗି ବି ଗଲା ତଳେ ସବୁ।
ସାଙ୍ଗମାନେ, ବିରିୟାନୀ ମସଲା ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ତୀଖା ଲାଲଟା ମୁଁ ଟିକେ ଛାଡ଼ିବି। ଆରେ ସବୁ ମସଲା ଦେଇ ଦେଇଥିଲୁ। ସାଙ୍ଗମାନେ, ବର୍ତ୍ତମାନ ଆଡ଼୍ କରିଦେବା ଆମର ଚିକେନଟା। ଇଏ ବସିଗଲା, ଇଏ ଏକା ଫ୍ରାଏ ହେଇ ସିଝା ହେବ। ତାପରେ ବିରିୟାନୀ ଚାଉଳ ବର୍ତ୍ତମାନ ଏପଟେ ହେଉଛି, ଇଏ ବର୍ତ୍ତମାନ କାମ ଦେବ।
ତମେ କାହିଁକି ବଇଛ? ଯା, ମୁଁ ସେଟା କରିଦେବି।
ତୁ ଆଳୁ କାହିଁ ପକଉଛୁ?
ଆଳୁ ତମେ କାହିଁକି ବଇଛ? ତମେ ଯାଅ, ଦିଅ ଏଟା। ତମେ ଯାଉନ, ତମେ କ'ଣ ଆଣିବା କଥା ଆଉ ଟିକେ ନେଇ ଆସିବ।
ସେ ମୋବାଇଲଟା ବାହାର କରିକି ଆଣ ମୋବାଇଲ। ତ ସାଙ୍ଗମାନେ, ବର୍ତ୍ତମାନ ଭାତଟାକୁ ଆମେ ଖେଳିକି ପକଉଛୁ।
ଆଳୁ ବି ପକେଇଦେବି ତା ଦେହରେ। ରେ ଚା ସାଙ୍ଗମାନେ, ବର୍ତ୍ତମାନ ଏତେ ସୁନ୍ଦର ଭାବେ ଡେକୋରେଟ୍ ଚାଲିଲାଣି ଆମର ଚିକେନ୍ ତରକାରୀଟି, ମାନେ ମଜା ଆସିଯିବ ଖାଇବାକୁ। ସତ କହିବି କିନ୍ତୁ କବିତା, ସତ କହ, ତୋତେ ମୁଁ ରୋଷେଇ କରିବାକୁ ଦେଲା ସେ ବିରିୟାନୀଟା ଭଲ ଲାଗୁଛି ନା ଦୋକାନରେ ଖାଇବା ବିରିୟାନୀଟା?
ନାଇଁ, ଯେତେ ଥର କୁହ ମୋତେ ସେଇ ଘରୋଇ ଜିନିଷଟା ମୋତେ ଭଲ ଲାଗୁଛି। ଦୋକାନ ଜିନିଷ ମୁଁ ବାର ବାର କହିବି ଯେ ତାଙ୍କ ଟିକେ ମାନେ ବାସ୍ନାଟା ହେଉଛି, ତାଙ୍କର ବୋଧେ ପକାନ୍ତି ଗୋଲାପ ଜଳ।
କଞ୍ଚା ମାଂସ କଞ୍ଚା ଥବ, ନ ଟେଷ୍ଟ ନଥବ।
ତ କିନ୍ତୁ ଘରେ ଯେମିତି ଶାନ୍ତିରେ ଆମେ ଖାଉଛୁ, ପେଟ ଭର୍ତ୍ତିଟା ବହୁତ ବଢ଼ିଆ ବି ଲାଗୁଛି ଘରେ ରାନ୍ଧିକିନା ଖାଇବା ପାଇଁ।
ଠିକ୍ ନା ଭୁଲ କହ?
ଆଉ ନାଇଁ, ଭଲ ଲାଗୁଛି। ତ ଚାଲ, ଏଇନା ଆମେ ଟିକେ ନାକୁ ତା ଉପରେ ଧନିଆ ପତ୍ର ବି ରଖିଦେଇଛି ଧୋଇକିନା ଭଲ ଭାବେ। ତାକୁ ଧୋଇ ଦେଇଥିଲି ପନିରଟାକୁ, ତାକୁ ଛାଣିକି ପକେଇ ଦେଇଛି। ଦିଆ ସେନ୍ତା ପରେ ବାଁ ହାତରେ କପାଟ ନା ଟିକେ ଟେକିଦେଲେ ସେ ହେଇଯିବ, ସେ ଜିନିଷଟା ଟେକିଦେଲେ ହେଇଯିବ। ସେ ଟିକେ ବଙ୍କେଇ ଯାଇଛି ସେଟା। ତ ଚାଲ ସାଙ୍ଗମାନେ, ତ ଲାଇଟ୍ଟା ଭାଙ୍ଗିଗଲା, ଭାଙ୍ଗିଗଲା, ତାକୁ ଟିକେ ନାକୁ ଆମେ ଟିକେ ନାକୁ ବାମ୍ଫ ଦେଇଦେବା ତାକୁ ଟିକେ। ମିର୍ଚା ଗୋ ଲାଲ ମିର୍ଚ। ବଙ୍କା ରହିଲା ବି ଗ୍ଲାସଟା କଣ ଚାଲ, ଇଏ ପୁରା ବାମ୍ଫ ହେଇସାରିଲା ପରେ ଆମେ ଏକାଥରେ ବସି ବୁବୁକି ପଳେଇ ଆସି ସ୍କୁଲ, ଆମେ ତାର ଟିକେ ଖାଇଦେବା ଏକାଥରେ। ସମୟ ବହୁତ ଅଭାବ ହେଇଯାଉଛି ଆମ ହାତରୁ। କଥା କହିଲାଣି। ଚାଲ, କ'ଣ ଲାଇଟଟା ବାପା ସଜାଡ଼ୁଛନ୍ତି, ମୁଁ ଟିକେ ତା ଭିତରେ ଟିକେ ଆମେ ଏରିଆଟାକୁ ସଫା କରିଦେବା। ଆଉ
ହଁ, ସେଇ ଶେଷ ମୋମେଣ୍ଟକୁ ଆସିଗଲା ବୁବୁନ ବାବୁ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ବୁବୁନ ବାବୁ ସ୍କୁଲରୁ ଆସିକି ଅଇକା ବର୍ତ୍ତମାନ ବିରିୟାନୀର ମଜା ଟିକେ ସେ ନେବାକୁ ଯାଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ଆମର ହାଇଦ୍ରାବାଦୀ ବିରିୟାନୀ, ନା ନା, ଆମର ଓଡ଼ିଶାର ମେନ୍ ବିରିୟାନୀ ଏସବୁ। ମୋବାଇଲ ବଡ଼ା ବଢ଼ୁଛି, କବିତା ଭାଗ ନେଇ ନେଇ ବାଢ଼ୁଛି। ବାह ବାह ବାହ ବାହ କବିତା ମ୍ୟାଡ଼ାମ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଜବରଦସ୍ତ ହେଇଛି, ଜବରଦସ୍ତ ହେଇଛି ଆଜି।
ହାଁ?
ମସ୍ତ ହେଇଛି। ଆଉ ମସଲା କଷଟା ବି ତା ସାଥିରେ ରଖା ହେଇଛି, ଟିକେ ଟିକେ ଖିଆ ହବା ଆକୁ ବି।
ଭାଇ, ଘର ବିରିୟାନୀ।
ସତ କଥା, ପେଟ ଭର୍ତ୍ତି କରିବା ଶାନ୍ତିରେ ଖାଇବା।
ହାଇଦ୍ରାବାଦ ଫାଇଦ୍ରାବାଦ ବି ଠାକିବ ନାହିଁ ଆକ୍ଚୁଆଲି, ବୁଝିପାରିଲେ?
ହୁଁ। ଆଳୁ ଟିକେ ପକେଇଲେ ଆଳୁ ଗ୍ରେଭିଟା ବଢିଆ ଲାଗିଲା ବାବା।
ହଁ, ଯେତେ କମ୍ ଆଳୁ ପକାଉନ ଭଲ ଲାଗିବ। ଆଳୁ ପକେଇ ଦେଇଛି ବିରିୟାନୀରେ।
ହଁ ପୁଅ, ମୋ ପୁଅ ଜଗି ଜଗି ବସିଲା ପୁରା 2ଟା ବାଜୁ 2:30 ହଉ, ମୁଁ ଖାଇକି ଯିବି ସ୍କୁଲ। ତାଙ୍କ ଖାଇବା ଛାଡ଼ିକି ଆସି ଆମ ଖାଇବାକୁ ଅନେଇ।
ଆମ ବିରିୟାନୀରେ କରଟ କଲିଜା ବାହାରେ। ବାଃ। ଆମ ବିରିୟାନୀରେ ଆଳୁ ବାହାରିବ। ବାহ।
ଆମ ବିରିୟାନୀରେ ହାଡ଼ ବାହାରିବ। ମୁଁ ଲେଗ୍ ପିସ୍ ବୁଝିପାରିଲିନି, ଆଣିଲି କୁଆଡ଼େ ଗଲା ସେ ଲେଗ୍ ପିସ୍ଟା? ତମେ ନେଇଗଲ କି?
Leg piece?
ହୁଁ।
ଲେଗ୍ ପିସ୍ କୁହନ୍ତି, ଲେଡ୍ ପିସ୍ ନୁହଁ।
ହଁ।
କ'ଣ କୁହନ୍ତି?
Leg piece.
Leg piece କୁହନ୍ତି। ଆଁ କରିଦିଅ, ଲେଗ୍ ପିସ୍ କୁହନ୍ତି। ମଜା ଆସିଯାଉଛି ସାଙ୍ଗମାନେ।
ଜବରଦସ୍ତ, ପୁରା ଏକ ନମ୍ବର ଝାଲାମାଲା ବିରିୟାନୀ ଆମର, ଜାଣିଲ? ଆହ ହୁଁ ହୁଁ ଆହ ହୁଁ ହୁଁ ଆହ ଆହ। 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 ମାନେ ଆକୁଳା ବାକୁଳା ହେଇକି ଖାଉଛି, ହେଇଛି ଜବରଦସ୍ତ। ମାନେ ଏଇଟା ଖାଇସାରିଲା ପରେ ଆହୁରି ଥାଳି ଆଣିବି।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁରା ଜମାଣିଆ ବିରିୟାନୀ ଉପରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଜମାଣିଆ ବିରିୟାନୀ ଆପଣ ଦେଖି ନିଅନ୍ତୁ, ଜମାଣିଆ ବିରିୟାନୀ ହେଇଛି ସାଙ୍ଗମାନେ। ପୁରା ଜମେଇକି ଲାଇକ୍ ସେୟାର କରନ୍ତୁ ଏ ବିରିୟାନୀ କି। ଓଡ଼ିଶାର ବିରିୟାନୀ ଇଏ, ଓଡ଼ିଶା ବିରିୟାନୀ ସାଙ୍ଗମାନେ। ସାଙ୍ଗମାନେ, ଓଡ଼ିଶା ବିରିୟାନୀ।
ଭାବି ପାରୁନି, ମୋ ଘରେ ବି ମୋ ସ୍ୱାମୀ ଏମିତି ହାତ ରନ୍ଧା କରିବେ ଯେ ମୁଁ ଦୋକାନକୁ ବି ଭୁଲି ଯାଉଛି ଆଜିକାଲି।
ଜମେଇକି ସେୟାର କରିବେ ସାଙ୍ଗମାନେ, ଜମେଇକି।
ଜମେଇ ଜମେଇ।